କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟୀ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ସୁବୁଦ୍ଧି ଶ୍ରଦ୍ଧାଂ ସତାଙ୍କୁଳ ଜନା ପ୍ରଭବସ୍ୟ ଲଜ୍ଜା ତ୍ୱଂ ତାହି ନତସ୍ମ ପରିପାଳୟ ଦେବୀ ବିଶ୍ୱଂ। ପ୍ରତ୍ୟାଲୀଢ଼ ପ୍ରଜା ପ୍ରତିଗ୍ରସବ ଋତୁ ଘୋରାଟ ହାସା ପରା ଗଡ଼ଗେନ୍ଦି ଖରପର ଭୁଜା ହୁଙ୍କାର ବୀଜୋଦ୍ଭବା ଖରବାନି ବାଳକେ ତ୍ରିଜଗତା ହନ୍ତୁ ପ୍ରଦାରା ସ୍ୱୟଂ କାଳା ଭ୍ରାଭ୍ୟଙ୍କଟାକ୍ଷୈରରିକୁଳ ଭୟତା ମୌଳିମର୍ଧେନ୍ଦୁରେଖଂ ଶଙ୍ଖଂ ଚକ୍ରଂ ନୃପାଳଂ ତ୍ରିଶିଖମପି କରୈରୁଗବହନ୍ତି ତ୍ରିନେତ୍ରଂ ସିଂହସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧଗାମୈः। ଧ୍ୟାନ ତଦପି ଚ ନ ଜାନେ ସ୍ତୁତିକଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନଂ ପରଂ ଜାନେ ମାତ ତ୍ୱଦନୁସରଣଂ କ୍ଲେଶହରଣଂ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାनं येनं ଶଲାକୟାः ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜେनं ଚରାଚରं ତତ୍ତଦନ୍ତରିସ୍ଥं येନ ତସ୍ମୈ ଶ୍ରୀଗୁରବେ ନମଃ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟन्तୁ। ସାଙ୍ଗପାଙ୍ଗାୟ ଶକ୍ତିହସ୍ତାୟ ଭକ୍ତିପୂତ ପୁଷ୍ପାଞ୍ଜଳି ଭକ୍ତିପୂତ ମୁଣ୍ଡିଆଟେ ମାର, ସମସ୍ତେ ମୁଣ୍ଡିଆ ମାର। ଭକ୍ତିପୂତ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି। ନମସ୍କାରಂ ମା ଭଗବତୀ ସଦା ସଦା ଅପରାଧୀ ଅପରାଧ କ୍ଷମା କରିଥିବୁ, ସମସ୍ତ ପିଲାଙ୍କ ମନସ୍କାମନା ପୂର୍ଣ୍ଣ କରିଥିବୁ ମା, ତାଙ୍କର ମାନସିକ ପୂର୍ଣ୍ଣ କରିଥିବୁ, କାର୍ଯ୍ୟ ସିଦ୍ଧ କରିଥିବୁ, ସକଳ ଇଷ୍ଟ ମୋଚନ କରିଥିବୁ, ସର୍ବବ୍ୟାଧି ନିବାରଣ କରିଥିବୁ ମା। ତବ ଶ୍ରୀ ଚରଣାରବିନ୍ଦେ ଶରଣ ମା ସଜଗନ୍ନାଥ। ସର୍ବଂ
ପିଢା ଦି ଦେ ଦେ।
ନମଃ। ଭୂର୍ଭୁବସ୍ୱ ଭର୍ଗଦେବସ୍ୟ ଧୀମହି ନେଇଯା, ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ଆଇଁଷ ବସାଇଲେ ନେଇ ଯା, ଘରକୁ ନେଇ ଯା, ଘରକୁ ନେଇ ଯା।
ଓಂ ତତ୍।
ଭାଦ୍ରବ ମାସ ପ୍ରଥମ ପାଳିରେ ଖୁଦୁରୁକୁଣି ଓଷା ଚାରି ପାଳି ହୁଏ। ଏଇଟା ପ୍ରଥମ ପାଳିର ଓଷା।
ଏଇ ଯେଉଁ ଖୁଦୁରୁକୁଣି କରୁଛ, କେମିତିଆ ପ୍ରୋସେସ୍, କେମିତିଆ କେମିତି କରୁଛ?
ସକାଳୁ ଉଠିବୁ, ଗାଧେଇକି ଫାଷ୍ଟ ଫୁଲ ଗୁନ୍ଥିବୁ, ଫୁଲ ଗୁନ୍ଥି ସାରିଲା ପରେ ଆମେ ଗାଧେଇ ଯିବୁ।
ସକାଳୁ ଉଠିବୁ, ଗାଧେଇକି ଫୁଲ ଗୁନ୍ଥି ସାରିଲା ସକାଳୁ ଉଠିକି ଫୁଲ ଗୁନ୍ଥି ସାରିଲା ପରେ ଗାଧେଇ ଯିବୁ। ଗାଧେଇକି ବାଲୁଙ୍କା ଦେଇ ସାରିକି ଆସିକି ଫୁଲ ଦିଅଁଙ୍କ ଉପରେ ସଜେଇକି ଦିଅଁ ପୂଜା କରିବୁ।
ପୂଜା କରାଯାଏ। ଅବିବାହିତ ଝିଅମାନେ ଏବେ ମଧ୍ୟ ବିବାହିତ ଝିଅମାନେ କରୁଛନ୍ତି। ପୁରାଣରେ ରହିଛି ଯେ ଆମର ସାଧବର ସାତ ପୁଅ ସାତ ବୋହୂ, ସାତ ପୁଅ ଯାକ ବାଣିଜ୍ୟ କରିବା ପାଇଁ ବିଦେଶକୁ ଚାଲିଯିବା ପରେ ମାନେ ଭାଉଜମାନେ ନଣନ୍ଦକୁ ନିର୍ଯାତନା ଦେଇଥିଲେ ଏବଂ ଅକଥନୀୟ ନିର୍ଯାତନା ସହି ନପାରି ତପେଇ ନଣନ୍ଦ ତପେଇ ମଙ୍ଗଳାଙ୍କୁ ପୂଜା କରିଥିଲା ଏବଂ ସେଇ ମଙ୍ଗଳାଙ୍କର ଅପାର କରୁଣାରୁ ସେ ପୁଣି ତାଙ୍କ ଭାଇମାନଙ୍କୁ ଫେରି ପାଇ ଏବଂ ଭାଉଜମାନେ ତାଙ୍କର ମଧ୍ୟ ଯେଉଁ ନିର୍ଯାତନା ଦେଇଥିଲେ ତା'ର ଦୋଷ ସେମାନେ କ୍ଷମା ମାଗିଲେ। ତେଣୁ ସେଥିପାଇଁ ସବୁ ଝିଅମାନେ ଆମର ଏଇ ମଙ୍ଗଳା ମାଆକୁ ଖୁଦ ଭୁଜା ଦେଇ ପୂଜା କରନ୍ତି ଏବଂ ସେମାନଙ୍କର ଆଶିଷ ଭିକ୍ଷା କରନ୍ତି।
Smile Gold